ବୁଧବାର ରାତି 12ଟା, ଭୁବନେଶ୍ୱର ନିଗମ ଲଜ୍, ରୁମ୍ ନମ୍ବର 15। କ୍ୟାପିଟାଲ ଥାନା ପୋଲିସ ସହାୟତାରେ ନିଗମ ଲଜ୍ର ରୁମ୍ ନମ୍ବର 15ରୁ ସ୍ତ୍ରୀ ସୋନି, ପୁଅ ଓ ସ୍ତ୍ରୀର ପ୍ରେମିକ ବିଭୂତିଙ୍କୁ ଉଦ୍ଧାର କରିଛି କ୍ୟାପିଟାଲ ଥାନା ପୋଲିସ। ଏ ସମସ୍ତଙ୍କୁ ପୋଲିସ ଗାଡ଼ିରେ ବସାଇ କ୍ୟାପିଟାଲ ଥାନାକୁ ନେଇ ଆସିଥିଲା ପୋଲିସ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସେ ଲଜ୍ର। ଆପଣ ଦେଖିପାରିଥିବେ ସ୍ତ୍ରୀ ସୋନି ଓ ପ୍ରେମିକ ବିଭୂତି କେମିତି ଲଜ୍ ଭିତରେ ଅଛନ୍ତି। ସ୍ତ୍ରୀ ସୋନି ସୁନା ଗହଣା ଓ ତାଙ୍କ ପୁଅକୁ ଧରି ପ୍ରେମିକ ବିଭୂତି ସହ କେଉଁଆଡ଼େ ଚାଲିଯାଇଥିଲା। ଶେଷରେ ସ୍ୱାମୀ ପୋଲିସ ପାଖରେ ଅଭିଯୋଗ କଲେ, ପୋଲିସ ଶୁଣିଲାନି। ବାଧ୍ୟ ହୋଇ ସ୍ୱାମୀ ନିଜେ ସ୍ତ୍ରୀକୁ ଖୋଜିବାକୁ କରିଥିଲେ ଷ୍ଟିଙ୍ଗ ଅପରେସନ। ଆଉ ଜାଣିବାକୁ ପାଇଲେ ସ୍ତ୍ରୀ ସୋନି ତା ପ୍ରେମିକ ସହ ନିଗମ ଲଜ୍ ରୁମ୍ ନମ୍ବର 15ରେ ରହିଛି। ତାପରର ଦୃଶ୍ୟ ଆପଣଙ୍କ ପାଖରେ। ତେବେ ସ୍ତ୍ରୀ ଧରାପଡ଼ିବା ପରେ ଥାନାରେ କଲେ ହଙ୍ଗାମା, ସ୍ୱାମୀକୁ ଦେଲେ ଧମକ ଚମକ, କହିଲେ ମୋର ଇଚ୍ଛା, ମୁଁ ଯାହା କରିବି। ଶେଷରେ ପୋଲିସ ଉପସ୍ଥିତିରେ ସ୍ୱାମୀ ସହ ଯିବାକୁ ମନା କରିଦେଲା ସ୍ତ୍ରୀ। ନିଜ ସୁନାଗହଣା ଓ ପୁଅକୁ ଧରି ବାପଘର ଯିବ ବୋଲି ନିଷ୍ପତ୍ତି ନେଲା ସ୍ତ୍ରୀ ସୋନି। ଏଭଳି ଏକ ଘଟଣା ରାଜଧାନୀ ସମେତ ଖୋର୍ଦ୍ଧା ଜଙ୍କିଆ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ସ୍ତ୍ରୀ ତ ଚାଲିଯିବ ସ୍ୱାମୀକୁ ଛାଡ଼ି ତା ବାପ ଘରକୁ, ହେଲେ ସେ ଛୋଟ ପୁଅର ଜେଜେ ଓ ଜେଜେମା କେମିତି ବଞ୍ଚିବେ ତାଙ୍କ ନାତିକୁ ଛାଡ଼ି? ଆପଣ ଏ ଦୃଶ୍ୟ ଦେଖୁଥିବେ କେମିତି ନାତିକୁ ଧରି ଲୁହ ଢଳ ଢଳ ଆଖିରେ କାନ୍ଦୁଛନ୍ତି ଜେଜେ। ନାତି ବି ଜେଜେଙ୍କୁ ଛାଡ଼ି ଯିବା ପାଇଁ ଅରାଜି ହେଉଛି। ଦର୍ଶକ ବନ୍ଧୁ, ସ୍ୱାମୀ ବଳରାମ, ସ୍ତ୍ରୀ ସୋନି 2017 ଜୁନ୍ ମାସରେ ପ୍ରେମ ବିବାହ କରିଥିଲେ। ବିବାହ ପରେ ସେମାନଙ୍କ ଦାମ୍ପତ୍ୟ ଜୀବନ ଠିକ୍ ଥିଲା। 2019 ଡିସେମ୍ବରରେ ସେମାନଙ୍କର ପୁଅଟିଏ ବି ଜନ୍ମ ହୋଇଥିଲା। ବଳରାମ ଭୁବନେଶ୍ୱରରେ ରହି ଗାଡ଼ି ଚଲାଉଥିବା ବେଳେ ଫୋନ୍ପେ ମାଧ୍ୟମରେ ସୋନିଙ୍କ ନିକଟକୁ ଟଙ୍କା ପଠାନ୍ତି। ମଝିରେ ମଝିରେ ଘରକୁ ବି ଯାଆନ୍ତି। ହେଲେ ଗତ 13 ତାରିଖରେ ରାତିରେ ସୋନି ଘରୁ ସୁନା ଗହଣା, 25,000 ଟଙ୍କା ସହ ପୁଅକୁ ନେଇ ଚାଲିଯାଇଥିଲା ପ୍ରେମିକ ସହ। ବଳରାମଙ୍କ ସହ ସେ ଆଉ ଫେରିବେନି ବୋଲି ମନା କରିଦେଇଥିଲେ। ଶେଷରେ ଥାନାରେ ଲେଖାପଢ଼ା କରି ସୋନିଙ୍କୁ ତାଙ୍କ ପରିବାର ଲୋକେ ସାଙ୍ଗରେ ନେଇଯାଇଥିଲେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।